କେଉଁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଫେରିଛନ୍ତି 24 ଟିକିଆ ହାତୀ ପଲ। ଦୀର୍ଘ ଦିନ ଧରି ଏହି ହାତୀପଲ ପାଟଣା ବନାଞ୍ଚଳରେ ଉପଦ୍ରବ କରିବା ପରେ ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲାକୁ ଠାକୁରମୁଣ୍ଡା ବନାଞ୍ଚଳକୁ ଚାଲିଯାଇଥିଲେ। ପୁଣି ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରାପଡ଼ା ବନକ୍ଷେତ୍ରରେ ପ୍ରବେଶ କରି ବ୍ୟାପକ ପାଚିଲା ଧାନ ଫସଲ ସବୁ ନଷ୍ଟ କରି ବୈତରଣୀ ନଦୀ ପାର ହୋଇ ପାଟଣା ବନକ୍ଷେତ୍ରରେ ପ୍ରବେଶ କରି ମଙ୍ଗଳପୁର ଗ୍ରାମର ପାଟନାଳି ସାହି ନିକଟସ୍ଥ ଜଙ୍ଗଲରେ ଡେରା ପକାଇବା ସହ ଧାନ ଫସଲ ଖାଇ ବୈତରଣୀ ନଦୀରେ ଗାଧୋଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଙ୍ଗଲ ନିକଟରେ ଥିବା ଚାଷ ଜମିରେ ପାଚିଲା ଧାନ ଅମଳ ପାଇଁ ରଖାଯାଇଥିଲା ବେଳେ ଚାଷୀମାନେ ରାତିରେ ଉଜାଗର ରହି ନିଆଁ ଜାଳି ନିଜ ଧାନ ଫସଲକୁ ହାତୀଙ୍କ ଉପଦ୍ରବରୁ ରକ୍ଷା କରୁଥିବା ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ହାତୀପଲ ଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ତୁମ ନା?
ଗୋଲକ ସେଠୀ, ପାନାଳି ସାହି, ମଙ୍ଗଳପୁର। ଧାନ ହାତୀ ପଲ ସବୁ ମାଡ଼ି ଧାନ ଚଟେଇ ଖାଉଛନ୍ତି। ବର୍ତ୍ତମାନ ବି ସୁଦ୍ଧା ଧାନ ଖାଉଛନ୍ତି।
ତ 24 ଟିକିଆ ହାତୀ ପଲ 3 ଦିନ ହେଲାଣି ଆପଣ ଗାଁ ନିକଟରେ ଅଛନ୍ତି, ତ ଆପଣ କେମିତି ଅଛନ୍ତି ବର୍ତ୍ତମାନ?
ଭୟ ଭିତରେ ଅଛୁ ଘର।
ନା?
ବୀଣାପାଣି ମହାନ୍ତ।
ଘର?
ପାଟନାଳି ସାହି।
ତ 24 ଟିକିଆ ହାତୀ ପଲ ଆପଣଙ୍କ ଘର ପାଖରେ ଅଛନ୍ତି, ତ କେମିତି ଆପଣ ଦିନ କାଟୁଛନ୍ତି ଏବଂ କେତେ କ'ଣ ନଷ୍ଟ କରୁଛନ୍ତି ସେମାନେ?
3 ଦିନ ହେଲାଣି।
ଘର? ଯେଉଁ 24 ଟିକିଆ ହାତୀ ପଲ ତୁମ ଘର ପାଖରେ ଅଛନ୍ତି, କେମିତି ଦିନ କାଟୁଛନ୍ତି, କ'ଣ କ'ଣ ନଷ୍ଟ କଲେଣି?
ଆମେ ବହୁତ ନଷ୍ଟ କରିଦେଲେଣି। ଆମେ ବହୁତ ହଇରାଣରେ ଦିନ କଟଉଛୁ। ଆମେ ରାତି ଅଜୁରା ରହୁଛୁ ଆଉ ଖାଇବା ପିଇବା ଆମର ଶାନ୍ତି ନାହିଁ। ଆମେ 3 ଦିନ ହେଲାନି ଆମେ ଚୁଲିରେ ହାଣ୍ଡି ବସିଲାନି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.